ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣ ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପୁଣ୍ୟ ପାବନ ଚରଣ କମଳରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ମୋର ଆନନ୍ଦିତ ଜୟଗୁରୁ ଜଣାଉଛି। ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋର ପ୍ରିୟ ପରମ ଜୀବନ ସର୍ବସ୍ୱ ପ୍ରାଣ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଭାଦ୍ର ପରିକ୍ରମାର ଆଜି ତୃତୀୟ ଦିବସ। ଏହି ପରିପ୍ରେକ୍ଷୀରେ ମୋର ଆଜିର କବିତାର ଶୀର୍ଷକ ରହିଛି ମୋର କଥା କୁହା ଠାକୁର। ଦୟାଲ ଦରଦୀ ମୋର କଥା କୁହା ଠାକୁର, ଦୁଃଖୀର ବନ୍ଧୁ ତୁମେ ଜୀବନର ଆଧାର। ଦୟାଲ ଦରଦୀ ମୋର କଥା କୁହା ଠାକୁର, ଦୁଃଖୀର ବନ୍ଧୁ ତୁମେ ଜୀବନର ଆଧାର। ବିଶ୍ୱ ଚରାଚର ପ୍ରଭୁ ସତନାମେ ବିଭୋର, ସତଦୀକ୍ଷା ପ୍ଲାବନରେ ଚଉଦିଗ ମୁଖର। ତବ ପ୍ରେମେ ତବ ନାମେ ଖୋଲୁ ରୁଦ୍ଧ ଦୁଆର, ପ୍ରତି ଘରେ ବାଜି ଉଠୁ ଶୁଭଶଙ୍ଖ ଦୀକ୍ଷାର। ପ୍ରତି ହୃଦେ ଜଳୁ ଦୀପ ଦୂର ହେଉ ଅନ୍ଧାର, ତବ ରୂପେ ତବ ଗନ୍ଧେ ପ୍ରାଣ ସାଜୁ ଚକୋର। ଶାନ୍ତି ସ୍ୱସ୍ତି ଧାରା ବହୁ ସତନାମ ନିର୍ଝର, କୃପାରେ ତୁମରି ପ୍ରଭୁ ବିଶ୍ୱ ହେଉ ସୁନ୍ଦର। ଶାନ୍ତି ସ୍ୱସ୍ତି ଧାରା ବହୁ ସତନାମ ନିର୍ଝର, କୃପାରେ ତୁମରି ପ୍ରଭୁ ବିଶ୍ୱ ହେଉ ସୁନ୍ଦର। ଦୟାଲ ଦରଦୀ ମୋର କଥା କୁହା ଠାକୁର, ଦୁଃଖୀର ବନ୍ଧୁ ତୁମେ ଜୀବନର ଆଧାର। ଦୁଃଖୀର ବନ୍ଧୁ ତୁମେ ଜୀବନର ଆଧାର। ସେହି ଜୀବନ ସର୍ବସ୍ୱ, ସେ ହିଁ ଆମ ସମସ୍ତଙ୍କର ଜୀବନର କେନ୍ଦ୍ରରେ ରହି ଏ ସମଗ୍ର ବିଶ୍ୱକୁ ପରିଚାଳିତ କରୁଛନ୍ତି। ଆଉ ଏ ସମଗ୍ର ବିଶ୍ୱର ପ୍ରତ୍ୟେକଟି ସତ୍ତା ତାଙ୍କରି ମଧ୍ୟରେ ହିଁ କେନ୍ଦ୍ରାୟିତ ହୋଇଛି, ତାଙ୍କୁ ହିଁ ନେଇ କେନ୍ଦ୍ରାୟିତ ହୋଇଛି। ତେଣୁ ଏ ଜୀବନକୁ ସରସ, ସୁନ୍ଦର, ମଧୁମୟ କରି ତୋଳିବା ପାଇଁ ତାଙ୍କରି ନାମର ସେଇ ନିର୍ଝର ଭିତରେ, ତାଙ୍କରି ନାମର ତରଙ୍ଗିଣୀ ଭିତରେ ବିଭୋର ହେଇ ସମସ୍ତେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ମୋର ଏହି ଛୋଟିଆ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରି ପ୍ରେରଣାପୁଷ୍ଟ କରିବେ। ଧନ୍ୟବାଦ। ଜୟଗୁରୁ।